ସରକାରଙ୍କ ହାତକୁ ଚାଲିଗଲା ଜୟଲଳିତାଙ୍କର ସୁନା ଅଳଙ୍କାର। ରଖିଥିଲେ 27 କେଜିର ସୁନା, ସବୁ ନେଇଗଲେ ସରକାର। ପୂର୍ବତନ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜେ ଜୟଲଳିତାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଜବତ ହୋଇଥିବା ଜିନିଷପତ୍ର ରାଜ୍ୟ ସରକାରଙ୍କୁ ଆନୁଷ୍ଠାନିକ ଭାବରେ ହସ୍ତାନ୍ତର କରାଯାଇଛି। କୋର୍ଟଙ୍କ ନିର୍ଦ୍ଦେଶ ପରେ କରାଯାଇଥିବା ଏହି ହସ୍ତାନ୍ତର ଦଶନ୍ଧି ଧରି ଚାଲିଥିବା ଆଇନଗତ ଲଢ଼େଇର ଏକ ଗୁରୁତ୍ୱପୂର୍ଣ୍ଣ ବିକାଶ ଅଟେ। କର୍ଣ୍ଣାଟକ କର୍ତ୍ତୃପକ୍ଷଙ୍କ ହେଫାଜତରେ ଥିବା ଜବତ ସମ୍ପତ୍ତିରେ 27 କିଲୋ 558 ଗ୍ରାମ ସୁନା ଅଳଙ୍କାର, 1116 କିଲୋ ରୂପା ଏବଂ 1526 ଏକର ଜମି ସହିତ ଜଡ଼ିତ କାଗଜପତ୍ର ମଧ୍ୟ ଅନ୍ତର୍ଭୁକ୍ତ ଅଟେ। ଏହି ମୂଲ୍ୟବାନ ଜିନିଷପତ୍ର କର୍ଣ୍ଣାଟକ ବିଧାନସୌଧ କୋଷାଗାରରେ ସଂରକ୍ଷିତ ରହିଥିଲା। ତେବେ କୋର୍ଟ ଏବଂ ସରକାର ଅଧିକାରୀଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ତାକୁ ହସ୍ତାନ୍ତର କରାଯାଇଛି। ହସ୍ତାନ୍ତରକୁ ସହଜ କରିଥିବା 34ତମ ସିସିଏଚ୍ କୋର୍ଟ କ୍ୟାମେରାରେ କାର୍ଯ୍ୟ ପରିଚାଳନା କରିଥିଲେ। ଉପଯୁକ୍ତ ଆଇନଗତ ପ୍ରକ୍ରିୟା ଅନୁସରଣ କରିବା ପରେ ମୂଲ୍ୟବାନ ଜିନିଷପତ୍ର ତାମିଲନାଡୁ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇଛି। ଗତ ସପ୍ତାହରେ ଜୟଲଳିତାଙ୍କ ଆଇନଗତ ଉତ୍ତରାଧିକାରୀମାନେ କର୍ଣ୍ଣାଟକ ହାଇକୋର୍ଟର ଏକ ଆଦେଶକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଆବେଦନ କରିଥିଲେ, ଯେଉଁଥିରେ ଏହା ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଜବତ ହୋଇଥିବା ପୂର୍ବତନ ଏଆଇଏଡିଏମ୍କେଙ୍କ ମୁଖ୍ୟ ସମ୍ପତ୍ତି ଫେରାଇବାକୁ ମନା କରିଥିଲେ। ଡିସେମ୍ବର 2016ରେ ଜୟଲଳିତାଙ୍କ ମୃତ୍ୟୁ ପରେ ତାଙ୍କ ଦୋଷମୁକ୍ତ ହେବା ବିରୁଦ୍ଧରେ ଏକ ଆବେଦନ ଖାରଜ ହୋଇଥିବାରୁ ତାଙ୍କ ଆଇନଗତ ଉତ୍ତରାଧିକାରୀମାନେ ମାମଲା ସହିତ ଜଡ଼ିତ ଏବଂ ସଂଲଗ୍ନ ହୋଇଥିବା ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଫେରାଇ ଆଣିବାର ଅଧିକାର ପାଇଥିଲେ। ତେବେ ବର୍ତ୍ତମାନ ସରକାର ତାଙ୍କର ସବୁ ସୁନା ଅଳଙ୍କାରକୁ ତାଙ୍କ ହାତକୁ ନେଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।